ଗୋ ତସ୍କରୀ ଲିଙ୍କରେ ଚଢ଼ଉ ହେଉଛି। ରାଜ୍ୟରେ ଗୋ ମାଫିଆଙ୍କ ଉପରେ ପ୍ରଥମ ଥର ପାଇଁ ବଡ଼ ଚଢ଼ଉ। ଗୋ ତସ୍କରୀ ଲିଙ୍କରେ 4 ଜିଲ୍ଲାରେ ଏ ଚଢ଼ଉ ଚାଲିଛି। ଭଦ୍ରକ, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜର 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଚଢ଼ଉ କରୁଛି। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଅନ୍ତର୍ଗତ ସାନ୍ତରାପୁର, କାଳିଆହାତା, ତେଲକୋଇ, ଘସିପୁରା, ତୁରୁମୁଙ୍ଗା, ଜାମୁଝଡ଼ି ଏବଂ ମୟୂରଭଞ୍ଜ ଜିଲ୍ଲାର ବିଶୋଇ, କରଞ୍ଜିଆ, ଝାରପୋଖରିଆ, ତେଣ୍ଟୋପୋଷି, ଚଢ଼େଇଭୋଳ, କେନ୍ଦ୍ରେଇ ଏବଂ ଠାକୁରମୁଣ୍ଡା, ଯାଜପୁରର କୋରେଇ ଏବଂ ଭଦ୍ରକ ଜିଲ୍ଲାରେ ଚଢ଼ାଉ ଚାଲିଛି। ଏହି ବ୍ୟାପକ ଅଭିଯାନର ନେତୃତ୍ୱ 2 ଜଣ ଅତିରିକ୍ତ ପୋଲିସ ଏସ୍ପି ନେଉଛନ୍ତି। ଚଢ଼ଉ ଟିମ୍ରେ 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି। 18 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହାୟତାରେ ଜୋରଦାର ଚଢ଼ଉ ଅଭିଯାନ ଜାରି ରହିଛି। ଏବେ ସୁଦ୍ଧା 70 ଲକ୍ଷ ଟଙ୍କା ସୁନା ଗହଣା, ସପିଂ ମଲ୍ ବି ଠାବ ହୋଇଛି। ଏକାଧିକ ଗାଡ଼ି ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ଏବଂ ଏ ରେଡ୍କୁ ଜୋରଦାର କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଏକାଥରେ ଚାରୋଟି ଜିଲ୍ଲାରେ ଏକକାଳୀନ ରେଡ୍ ଜାରି ରହିଛି। ଗୋ ତସ୍କରୀ ଲିଙ୍କରେ ଏହି ଚଢ଼ଉ କରାଯାଉଛି। ଗୋ ମାଫିଆଙ୍କ ଉପରେ ପ୍ରଥମ ଥର ପାଇଁ ଏ ବଡ଼ ଚଢ଼ଉ କରାଯାଉଛି। ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ ଚାରୋଟି ଜିଲ୍ଲାରେ ଏକକାଳୀନ ରେଡ୍ ଜାରି ରହିଛି ଏବଂ ରେଡ୍ ବେଳେ ଯେଉଁ ସବୁ ଜିନିଷ ମିଳିଛି ଆଖି ଖୋସି ହୋଇଛି। ଏ ରେଡ୍ କରୁଥିବା ଟିମ୍ଙ୍କର ଏତେ ନଗଦ ଟଙ୍କା ଜବତ ହୋଇଛି ଯେ ବର୍ତ୍ତମାନ ମେସିନ୍ ସାହାଯ୍ୟରେ ଟଙ୍କା ଗଣା ଚାଲିଛି। ଗୋ ତସ୍କରୀ ଲିଙ୍କରେ ଏ ବଡ଼ ଧରଣର ରେଡ୍ ଜାରି ରହିଛି ଚାରିଟି ଜିଲ୍ଲାରେ, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସବୁଠି ଆଖି ଖୋସି ହୋଇଯିବା ଭଳି ଜିନିଷ ଆସୁଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାରେ ଏ ଚଢ଼ଉ ଜାରି ରହିଛି। ଗୋ ତସ୍କରୀ ଲିଙ୍କରେ ଏହି ବଡ଼ ରେଡ୍ ଜାରି ରହିଛି।
ଆମେ କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବହୁତ ଦିନ କେନ୍ଦୁଝର ପୋଲିସ, ବିଶେଷ କରି ଏସ୍ ପି କେନ୍ଦୁଝରଙ୍କ ସ୍କାନରରେ ଲାଷ୍ଟ 10 ମନ୍ଥ ହେଲା ଥିଲା, ତେଣୁ ୱାଣ୍ଟେଡ଼ ଥିଲା। ତେଣୁ ଆମେ ଆଜି ସଡ଼ନ୍ 2 ପ୍ଲାଟୁନ୍ ପୋଲିସ ସହିତ 10 ଜଣ ଅଫିସର ତାଙ୍କର ଚଢ଼ାଉ କରିଥିଲୁ। ଚଢ଼ାଉ ବେଳେ ବହୁତ କ୍ୟାସ୍, ଯେଉଁଟାକି କାଉଣ୍ଟିଂ ଚାଲିଛି, ସୁନା ଗହଣା ଏବଂ ଅନ୍ୟାନ୍ୟ ତାଙ୍କର ଯେଉଁ ସମ୍ପତ୍ତି ରିଲେଟେଡ଼୍ ଯେଉଁ କାଗଜପତ୍ର, ସେଗୁଡ଼ାକୁ ମଧ୍ୟ ଆମେ ତନଖି କରୁଛୁ, ସିଜ୍ କରିବୁ।
ଅଜୟ ପଣ୍ଡା ରହିଛନ୍ତି ଭଦ୍ରକରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସିଧାସଳଖ ଭଦ୍ରକରୁ ଜାଣିବା ଯେ ବର୍ତ୍ତମାନ ଭଦ୍ରକରେ କ'ଣ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଅଜୟ, ବର୍ତ୍ତମାନ ସୁଦ୍ଧା ଭଦ୍ରକରେ କ'ଣ କ'ଣ ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପ୍ରାୟ ଯେଉଁ ଗଣା ଯାଉଥିଲା, ଯେଉଁ କୁହାଯାଉଥିଲା ପ୍ରାୟ 70 ଲକ୍ଷ ଟଙ୍କା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ଯାହା ସରିଛି ସେଥିରେ ପ୍ରାୟ 50 ଲକ୍ଷ ଟଙ୍କା ଗଣା ସରିଲାଣି ଏବଂ ଆହୁରି ମଧ୍ୟ ଟଙ୍କା ଗଣାଯାଉଛି। ଏବଂ ତା ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ମାପଚୁପ ଆରମ୍ଭ କରାଯାଇଛି, କାରଣ 107 ଯେଉଁ ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର 107 ଯେଉଁ ରହିଛି ଦଫା, ସେଇ ଅନୁସାରେ ଯେତେବେଳେ ସଂଗଠିତ ଭାବରେ ଲଗାତାର ଗୋଟେ ଅପରାଧ କରନ୍ତି ବା ଗୋ ତସ୍କରରେ ଲିପ୍ତ ରହନ୍ତି, ତ ସେଇ ଅନୁସାରେ ତାଙ୍କର ସମ୍ପତ୍ତି ଆଟାଚ୍ କରାଯିବ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଭିତରେ ଟଙ୍କା ଗଣାଯାଉଥିଲା, ଗଣା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। କିଛି ସମୟ ପୂର୍ବରୁ ଟାଉନ ଥାନାଧିକାରୀ ଯେ ଶ୍ରୀକାନ୍ତ ସାହୁ ରହିଥିଲେ, ସିଏ ଯାହା ସୂଚନା ଦେଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଗଣା ସରିଛି ଏବଂ ଆହୁରି ଟଙ୍କା ମଧ୍ୟ ରହିଛି, ତା ସହିତ ସୁନା ଗହଣା ମଧ୍ୟ ଅଛି ଏବଂ ବର୍ତ୍ତମାନ ମାପଚୁପ କରାଯାଉଛି। ତା ସହିତ ଯଦି କହିବା ଯେ ତାଙ୍କର ଗୋଟେ ଯୋଉ ରାଜନଙ୍କ ଘରେ ଯୋଉ ରେଡ୍ କରାଯାଉଛି, ତ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସପିଂ ମଲ୍ ଠାବ ହୋଇସାରିଛି, ଗୋଟେ କଲେଜ ବିଲ୍ଡିଂ ତାକୁ ମଧ୍ୟ ଠାବ କରାଯାଇଛି ଏବଂ LIC ବା ଫିକ୍ସ ଡିପୋଜିଟ୍ ଆଉ ବଣ୍ଡ ସେଗୁଡ଼ିକ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। କିନ୍ତୁ ଯାହା କୁହାଯାଉଥିଲା ଯେ 70 ଲକ୍ଷ, କିନ୍ତୁ ତାଠାରୁ ମଧ୍ୟ ଟଙ୍କା ଅଧିକ ହୋଇପାରେ। ଏବଂ ତା ସହିତ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ସହିତ ବିଭିନ୍ନ ଯେଉଁ ଜୁନିୟର ଇଞ୍ଜିନିୟର ରହିଛନ୍ତି ବା ଯେଉଁ ସ୍ୱର୍ଣ୍ଣକାର ଯେଉଁମାନେ ରୁହନ୍ତି, ସେମାନେ ସୁନାର କ୍ୱାଲିଟି ଦେଖୁଛନ୍ତି, ତାର ଓଜନ କରାଯାଉଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଲକର ଅଛି କି ନାହିଁ ଏବଂ ତା ସହିତ ତାଙ୍କର ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଅଛି କି ନାହିଁ, କୌଣସି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଛନ୍ତି କି ନାହିଁ, ତ ସେଗୁଡ଼ିକ ମଧ୍ୟ ଯାଞ୍ଚ ଚାଲିଛି। ଏବଂ ଯଦି କହିବା, ଦୁଇଟି ଦାମୀ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଛି ଏବଂ ଦୁଇଟି ସ୍କର୍ପିଓ ଗାଡ଼ି ରହିଛି, ଗୋଟେ ବାଇକ୍ ମଧ୍ୟ ସିଜର କରାଯାଇଛି।
ଏବଂ ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ପୋଲିସ ଯେଉଁ SDPO ରହିଛନ୍ତି କେନ୍ଦୁଝରର ସୁଦର୍ଶନ ଗାଙ୍ଗୋଇ, ସେ କେବଳ କହିଛନ୍ତି ଯେ ଆଉ କିଛି ସମୟ ଲାଗିବ, ଯେତେବେଳେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିବ ବା ଗଣତି ସରିବ ସେତେବେଳେ ତାଙ୍କୁ ଜଣାଇ ଦିଆଯିବ ଯେ କେତେ ଟଙ୍କା ତାଙ୍କ ପାଖରୁ ମିଳିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଥିଲା, ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଗଣା ସରିଛି ଏବଂ ଆଉ ଟଙ୍କା ଗୁଡ଼ିକୁ ସର୍ଟିଂ କରାଯାଉଛି ବା ସାଇଜ୍ କରାଯାଉଛି, କାରଣ ଯେଉଁ ନୋଟ୍ ଗୁଡ଼ିକ ବିଭିନ୍ନ ଜାଗାରେ ରହିଥିଲା ତାକୁ ସବୁ ବାହାର କରାଯାଇଛି ଏବଂ କରିବା ପରେ ସେଗୁଡ଼ିକୁ ସବୁ ଗଣତି କରାଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା ତାଙ୍କ ସହିତ ତାଙ୍କ କାରଣ ଭିତରକୁ କାହାକୁ ଛଡ଼ାଯାଉନାହିଁ ଏବଂ ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବାହାର କରାଯାଉ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ପାଖରେ ସୂଚନା ରହିଥିଲା, ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ଅଛି କି ନାହିଁ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଘରକୁ ଚାରିପଟରୁ ବର୍ତ୍ତମାନ ପର୍ଯ୍ୟନ୍ତ କର୍ଡନ ଅଫ୍ କରିକି ରଖାଯାଇଛି। 10 ଜଣ ଅଫିସର ଅଛନ୍ତି, ତାଙ୍କ ସହିତ 2 ପ୍ଲାଟୁନ୍ ଫୋର୍ସ ବିଳମ୍ବିତ ରାତ୍ରିରୁ ଏଠାରେ ରହିଛନ୍ତି ଏବଂ ଲଗାତାର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଯାଞ୍ଚ ପ୍ରକ୍ରିୟା ଚାଲିଛି। କିନ୍ତୁ ତାଙ୍କର ବ୍ୟାଙ୍କ ଲକର ଅଛି କି ନାହିଁ ଏବଂ ବ୍ୟାଙ୍କ ଲକରରେ କିଛି ଟଙ୍କା ଅଛି କି ନାହିଁ ସେଗୁଡ଼ିକ ଯାଞ୍ଚ କରାଯିବ। ଏବଂ ଯେଉଁ ଅନ୍ୟ ଦୁଇଟି ଯାକ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି, ଯେଉଁଟା କୁହାଯାଉଛି ଗୋଟେକୁ କଲେଜ ହୋଇଛି ଏବଂ ଆଉ ଗୋଟେ ସପିଂ ମଲ୍ କରାଯାଇଛି, ତ ତାକୁ ମଧ୍ୟ ସେଠାରେ ମଧ୍ୟ ଷ୍ଟାଫ୍ ମାନେ ଯେଉଁ ପୋଲିସ ଯେଉଁ ରହିଛନ୍ତି ସେମାନେ ଜଗିକି ରହିଛନ୍ତି ଏବଂ ସେଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ସେଟାକୁ ଯିବେ ଏବଂ ତାର ମଧ୍ୟ ମାପଚୁପ କରାଯିବ। ତା ଛଡ଼ା ତାଙ୍କର ଅନ୍ୟ କେଉଁଠି ଅଫିସ୍ ଅଛି କି ନାହିଁ ଏବଂ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି। ଏବଂ ଯେଉଁ ଦେଖିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଡ଼ା ସୁରକ୍ଷା ରହିଛି, ସୁରକ୍ଷା ବଳୟରେ ଯାଞ୍ଚ ଚାଲିଛି, ଘରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯଦି କହିବା ସବୁ ଯେଉଁ ପାଖ ବିଲ୍ଡିଂ ଗୁଡ଼ିକ ରହିଛି ସିଏ ବିଲ୍ଡିଂ ଗୁଡ଼ିକରେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। ହୁଏତ ଅନେକ ସମୟରେ ଆଗରୁ ମଧ୍ୟ ଦେଖିବାକୁ ମିଳିବ। ଆମେ ଦେଖିପାରିବା ଏ ଘରଠାରୁ ଆଉ ଗୋଟେ ଘର ରହିଛି ଦୂରରେ, ସେଠି ମଧ୍ୟ ପୋଲିସ ଷ୍ଟାଫ୍ ରହିଛନ୍ତି ଏବଂ ବାଡ଼ି ପାଖରେ ଯେଉଁ ରହିଛି ତ ସେଠି ମଧ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଗିକି ରହିଛନ୍ତି ଯେ କୌଣସି ଭାବରେ ଯଦିଓ କୌଣସି ତାଙ୍କ ପାଖରେ ଯଦି ଟଙ୍କା କିଛି ସେମାନେ ମାନେ ବାହାରକୁ ଫିଙ୍ଗିବାକୁ ଚେଷ୍ଟା କରିବେ କିମ୍ବା ତାଙ୍କ ଘରକୁ ଆଉ କୌଣସି ଲୋକ ଆସିକି ଜିନିଷ ନେବାକୁ ଚେଷ୍ଟା କରିବେ, ସେଗୁଡ଼ିକ ଯେମିତି ସମ୍ଭବପର ହୋଇପାରିବ ନାହିଁ। ଏବଂ ପ୍ରତ୍ୟେକଟି ଜିନିଷ ଯାହା ଯାହା ତାଙ୍କ ପାଖରେ ଅଛି ବା ଏଇ ଯେଉଁ ସଂଗଠିତ ଭାବରେ ଯେଉଁ ଗୋ ତସ୍କରୀରେ ଯେଉଁ ଟଙ୍କା ସେମାନେ ଇନକମ୍ କରିଛନ୍ତି ସେ ଯେମିତି କୌଣସି ଭାବରେ ବି ପୋଲିସ ହାତରୁ ନ ବଞ୍ଚୁ, ତ ସେ ଦୃଷ୍ଟିରୁ ବର୍ତ୍ତମାନ ତ ଯାଞ୍ଚ ଚାଲିଛି। କିନ୍ତୁ ତାଙ୍କର ଆଉ କାହା କାହା ସହିତ ଲିଙ୍କ ରହିଛି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଆପଣ ଦେଖିପାରୁଥିବେ ଘରକୁ ଭିତର ପଟରୁ ବନ୍ଦ କରିକି ରଖାଯାଇଛି ଏବଂ କାହାରିକୁ ବର୍ତ୍ତମାନ ଭିତରକୁ ଛଡ଼ାଯାଉ ନାହିଁ। ଅଧିକାରୀମାନେ ରହିଛନ୍ତି, କାହାରିକୁ ଫୋନ ଯୋଗେ ମଧ୍ୟ କଥା କରିବାକୁ ଦିଆଯାଉ ନାହିଁ। ତ ସେ ଦୃଷ୍ଟିରୁ ଯଦି କହିବା ଏ ପୁରା ଘରକୁ ପୁରା କର୍ଡନ ଅଫ୍ କରିକି ରଖାଯାଇଛି।
ହଁ,
ଏବଂ ଯେଉଁ କହିବା ଭାରତୀୟ ନ୍ୟାୟ ସଂହିତାର 107 ଧାରା, ତ ଯାହା ଅନୁସାରେ କୁହାଯାଉଥିଲା ଯେଉଁ 107 ଧାରା ରହିଛି ସେହି ଅନୁସାରେ ହିଁ ଏସବୁ ପ୍ରପର୍ଟି ଆଟାଚ୍ କରାଯିବ। ଯାହା ଯାହା ସମ୍ପତ୍ତି ତାଙ୍କ ପାଖରେ ଅଛି ବା ତାଙ୍କ ନାଁରେ ଅଛି ସେଗୁଡ଼ିକୁ ଆଟାଚ୍ କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 3 ଗୋଟି ଠାବ କରାଯାଇଛି। ଇଏ ହେଉଛି ତାଙ୍କର ଘର ଏବଂ ଗୋଟେ ସପିଂ ମଲ୍ ରହିଛି ବାଇପାସ୍ ନିକଟରେ ଏବଂ ଆଉ ଗୋଟେ ବିଲ୍ଡିଂରେ ଗୋଟେ କଲେଜ ଚାଲିଛି। ତ ତାକୁ ମଧ୍ୟ ମାପଚୁପ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଆଟାଚ୍ କରାଯିବ। ଯଦି କହିବା କେନ୍ଦୁଝରର ମାନ୍ୟବର କୋର୍ଟ ଯେଉଁ ରହିଛନ୍ତି ତାଙ୍କର ସର୍ଚ୍ଚ ୱାରେଣ୍ଟ ରହିଥିଲା, ଯେଉଁଟାକି 6 ତାରିଖରେ ନିର୍ଦ୍ଦେଶ ଦିଆଯାଇଥିଲା ସବୁ ପ୍ରପର୍ଟି ଆଟାଚ୍ କରିବା ପାଇଁ ଏବଂ ସେଠି ଯାଇକି ତାଙ୍କ ସମ୍ମୁଖରେ ତାକୁ ଜବତ କରିକି ମାନ୍ୟବର କୋର୍ଟଙ୍କ ଆଗରେ ତାକୁ ପ୍ରଡ୍ୟୁସ୍ କରାଯିବ।
ଅଜୟ, ଆପଣଙ୍କର ଅଡ଼ିଓ ଠିକ୍ ରୂପେ ଆସିପାରୁନାହିଁ ଆମ ନିକଟକୁ। ବା ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁଠି ପୋଲିସ ମୁତୟନ ହୋଇଛନ୍ତି, ସବୁଠି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସବୁଠି ଖୋଲତାଡ଼ ଜାରି ରହିଛି। ଆଉଠି କେଉଁଠି କ'ଣ ସବୁ ରହିଛି ଏସବୁକୁ ପୁରା ସ୍ପଷ୍ଟ ଭାବେ ସେଠି ଦେଖାଯାଉଛି। ଆସନ୍ତୁ ପାଟଣା ଯିବା, ସନ୍ତୋଷ ପତି ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ସୂଚନା ସହିତ। ସନ୍ତୋଷ, ସେଠି ଯେଉଁ ରେଡ୍ ଚାଲିଛି ସେଠୁ କ'ଣ ସବୁ ଆସିଲାଣି?
ଆଉ ମନୋଜ ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦୁଝର ପୋଲିସର ଆଜି ବଡ଼ ଧରଣର ଚଢାଉ କରାଯାଉଛି। ସଂଗଠିତ ଗୋ ତସ୍କର ମାମଲାରେ 46 ସ୍ଥାନରେ ପୋଲିସ ଚଢାଉ କରାଯାଉଛି। ତ ଆମେ ଅଛୁ ତୁରୁମୁଙ୍ଗା ଥାନାର କଲେଜ ରୋଡ ରହିଛି ଏଇ କଇଣ୍ଡା ଗ୍ରାମରେ। ଏଠାରେ ଚଢାଉ ଜୋରଦାର ଚାଲିଛି ଏବଂ ଯାହା ଆମେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ବର୍ତ୍ତମାନ ଭିତରେ ଜଣେ IIC 3-4 ଜଣଙ୍କ ସହିତ ଟୋଟାଲ 5-6 ଜଣ କର୍ମଚାରୀ ଭିତରେ ବର୍ତ୍ତମାନ ରେଡ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇନଥିଲେ ବି ବର୍ତ୍ତମାନ ଭିତରେ ପୋଲିସ ରେଡ୍ ଜୋରଦାର ଚଲେଇଛି ଏବଂ କହିପାରିବା କି ଯୋଉ ଗୋ ତସ୍କରୀ ମାମଲା ସଂଗଠିତ ପୋଲିସ ଯୋଉ ପଦକ୍ଷେପ ନେଇଛି, ଏକ ବଡ଼ ପଦକ୍ଷେପ ନେଇଛି। ବିଭିନ୍ନ ଜିଲ୍ଲା କୁହନ୍ତୁ, କେନ୍ଦୁଝର ଜିଲ୍ଲାର ଯୋଉ 49 ନମ୍ବର ଜାତୀୟ ରାଜପଥ ଦେଇ ଅନେକ ଗୋ ଚାଲାଣ କରାଯାଉଥିଲା। ଗୋରୁ ଗୁଡ଼ିକୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲାଣ କରାଯାଉଥିଲା। ଗାଡି ଭିତରେ ଆଳୁ ବସ୍ତା ଭଳି ମଧ୍ୟ ଚାଲାଣ କରାଯାଉଥିଲା। ତେଣୁ କେନ୍ଦୁଝର ପୋଲିସ ଆଜି ଗୋଟେ ବଡ ଧରଣର ଚଢଉ କରିଛି। ପ୍ରାୟ 46 ସ୍ଥାନରେ ଯାହା ରେଡ୍ ଚାଲିଛି ଖବର ଆସୁଛି ଏବଂ ଅନେକ ପୁଳା ପୁଳା ଟଙ୍କା ସହିତ ଅନେକ ଜବତ ହେଲାଣି। ତ ଏଇ କଇଣ୍ଡା ଗାଁରେ ଚଢଉ ଚାଲିଛି। ବର୍ତ୍ତମାନ ପୋଲିସ ଭିତରେ ଚଢଉ ଜାରି ରଖିଛି। ଏଇ ଆଜି ଭୋରରୁ ଚଢଉ କରିଥିଲା ପୋଲିସ ଏବଂ ଯାହା ଆମ ପାଖରେ ସୂଚନା ରହିଛି କି ଭିତରେ 4ରୁ 5 ଜଣ ପୋଲିସ କର୍ମଚାରୀ ଅଛନ୍ତି ଏବଂ ରେଡ୍ ଚାଲିଛି। ଆଉ କିଛି ସମୟ ମଧ୍ୟରେ କଣ ହବ କଣ ନାହିଁ ତାହା ପୋଲିସ ପକ୍ଷରୁ ସୂଚନା ଦିଆଯିବ ବୋଲି ଯିଏ ଅଛନ୍ତି ଏଠାରେ ଆଇଆଇସି ଯାହା ସୂଚନା ଦଉଥିଲେ। ମନୋଜ,
ବର୍ତ୍ତମାନ ସୁଦ୍ଧା ସେଠୁ କ'ଣ ସବୁ ଜବତ ହୋଇଛି ସାମ୍ନାକୁ ଆସିପାରି ନାହିଁ, କାରଣ ଭିତରେ ହିଁ ରେଡ୍ ଜାରି ରହିଛି। ଗୋ ତସ୍କରୀ ଲିଙ୍କରେ କେନ୍ଦୁଝରରେ ଯେଉଁ ରେଡ୍ ଚାଲିଛି ସେଠି ସନ୍ତୋଷ ସୂଚନା ଦେଉଥିଲେ। ସନ୍ତୋଷ, ଯେଉଁ ଘରେ ରେଡ୍ ହେଉଛି ସେ ଘର କାହାର ଏବଂ କେବଳ ସେଇଠି ରେଡ୍ ହେଉଛି ନା ଅନ୍ୟ ସ୍ଥାନରେ ବି ହେଉଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ତୁରୁମୁଙ୍ଗା ଥାନାର କଇଣ୍ଡା ଗ୍ରାମର ଯୋଉ କଲେଜ ରୋଡରେ ଅଛି ମଣ୍ଟୁ ସାହୁଙ୍କ ଘରେ ଏହି ରେଡ୍ ଚାଲିଛି। ପୋଲିସ ସକାଳୁ ଛାପ ପକାଇଥିଲା ଏବଂ ଚଢାଉ ମଧ୍ୟ ଜାରି ରଖିଛି। ବେଆଇନ ସଂଗଠିତ ଗୋ ତସ୍କର ମାମଲାରେ ଏହି ପୋଲିସ ଚଢାଉ କରୁଛି। କେନ୍ଦୁଝର ପୋଲିସ ପକ୍ଷରୁ ପ୍ରାୟ 40ରୁ 50 ଜଣ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। କେନ୍ଦୁଝର କୁହନ୍ତୁ, ଭଦ୍ରକ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଗୋ ଚାଲାଣର ମୂଳ ଯୋଉ ରହିଛି ସେ ପଞ୍ଚରେ ପୋଲିସ ପହଞ୍ଚିବାକୁ ମଧ୍ୟ ଚେଷ୍ଟା ଜାରି ରଖିଛି। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଗୋରୁ ଗୁଡ଼ିକୁ ଚାଲାଣ କରାଯାଉଥିଲା। ଆମେ ବାରମ୍ବାର ପୂର୍ବରୁ ମଧ୍ୟ ଖବର ପ୍ରକାଶ କରିଛେ, 49 ନମ୍ବର ଜାତୀୟ ରାଜପଥ କୁହନ୍ତୁ, 220 ନମ୍ବର ଜାତୀୟ ରାଜପଥ କୁହନ୍ତୁ, ଗୋରୁ ଗୁଡ଼ିକୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲାଣ କରାଯାଉଥିଲା। ପଡୋଶୀ ରହିଛି କୋଲକାତା ଅଞ୍ଚଳକୁ ଚାଲାଣ କରାଯାଉଥିଲା ଏବଂ ଏଥିରେ ବଡ ବଡ ଯୋଉ ଥିଲେ ଗୋ ମାଫିଆ ସେମାନଙ୍କୁ ମଧ୍ୟ ପୋଲିସ ଯାଉ ବିଳମ୍ବରେ ହଉ ମଧ୍ୟ ତାଙ୍କ ପାଖରେ ପହଞ୍ଚି ଏବଂ ଜୋରଦାର ଚଢଉ ଜାରି ରଖିଛି। ମନୋଜ।
ବିଲକୁଲ ସନ୍ତୋଷ ରହିଛନ୍ତି କେନ୍ଦୁଝରରେ ଯେଉଁଠି ରେଡ୍ ହେଉଛି ସେ ସ୍ଥାନରେ ଏବଂ ଅଜୟ ତ ଭଦ୍ରକରୁ ସୂଚନା ରଖୁଥିଲେ ଏବଂ ମୟୂରଭଞ୍ଜ ଯାଜପୁରରେ ମଧ୍ୟ ରେଡ୍ ଜାରି ରହିଛି। ଦର୍ଶକ ବନ୍ଧୁ, ଗୋ ତସ୍କରୀ ଲିଙ୍କରେ ଏ ବଡ଼ ଧରଣର ରେଡ୍ ଏବଂ ଯାହା କୁହାଯାଉଛି ପ୍ରଥମ ଥର ପାଇଁ ଏତେ ବଡ଼ ଗୋଟେ ରେଡ୍ ହେଉଛି ଗୋ ତସ୍କରୀ ଲିଙ୍କରେ ଏବଂ ଲକ୍ଷ ଲକ୍ଷ ଟଙ୍କା ଅମାପ ସମ୍ପତ୍ତି ଏ ରେଡ୍ରେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି ଏବଂ ଗଣ୍ଡା ଗଣ୍ଡା ଗାଡ଼ି ମଧ୍ୟ ସାମ୍ନାକୁ ଆସି ସାରିଲାଣି। ଗୋ ତସ୍କରୀ ଲିଙ୍କରେ ରେଡ୍ କରାଯାଉଛି ପ୍ରଥମ ଥର ପାଇଁ ବଡ଼ ଧରଣର ରେଡ୍ ଏବଂ ଯେଉଁମାନେ ଏ ଲିଙ୍କରେ ସମ୍ପୃକ୍ତ ରହିଛନ୍ତି ସବୁଠି ଏ ରେଡ୍ ଜାରି ରହିଛି। ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଚାରୋଟି ଜିଲ୍ଲାରେ ରେଡ୍ ଜାରି ରହିଛି। ଯାଜପୁରରେ ଯେଉଁଠି ରେଡ୍ ହେଉଛି ସେଠି କିଭଳି ସ୍ଥିତି ରହିଛି ସିଧାସଳଖ ଆସନ୍ତୁ ଯିବା। ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ରହିଛନ୍ତି। ସୁରେନ୍ଦ୍ର, ଯାଜପୁରରେ ଯେଉଁଠି ରେଡ୍ ହେଉଛି ସେ ଘର କାହାର, ସେଠୁ କ'ଣ କ'ଣ ସବୁ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ପାଇଁ ଗୋଟେ କହିପାରିବା ଯେ ଯେଉଁ ର୍ୟାକେଟ୍ ଚାଲିଥିଲା ତାକୁ ପର୍ଦ୍ଦାଫାଶ କରୁଛି ପୋଲିସ ଏବଂ ପାଖାପାଖି କେଉଁଝର ଯାଜପୁର ପୋଲିସର ମିଳିତ ଉଦ୍ୟମରେ ଯେଉଁ ରହିଛି ସଦର ଥାନା ଅନ୍ତର୍ଗତ ରହିଛି ଯେଉଁ ଶେଖ ସରିଫଙ୍କ ଘରେ ବାସଭବନ ବର୍ତ୍ତମାନ ଚଢ଼ଉଛି। ଦୁଇ ଦୁଇଟି ବାସଭବନ ଯଦି କହିବା, ଇଏ ପୁରା ମୁଁ ଦୃଶ୍ୟଟି ଦେଖେଇବି, ଯଦିଓ ଟିକେ ନେଟ୍ର ପ୍ରୋବ୍ଲେମ୍ ରହିଛି କିନ୍ତୁ ତଥାପି ଦେଖେଇବି, ଆଲିସାନ ବଙ୍ଗଳା ଭଳି ହେଇଛି ଏବଂ ପୋଲିସ ବର୍ତ୍ତମାନ ପାଇଁ ମୁତୟନ ଅଛନ୍ତି। ତା ସହିତ ବିଭିନ୍ନ ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଡକୁମେଣ୍ଟ କଥା କୁହନ୍ତୁ, ସବୁ ବର୍ତ୍ତମାନ ଜବତ କରିଛି ପୋଲିସ। ଏବଂ ଇଏ ହେଉଛି ସେ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁ ଭିତର ଦୃଶ୍ୟ ଟିକେ ଦେଖାଉଛୁ। ଇଏ ହେଉଛି ଦୋ ମହଲା, ଯେଉଁ ଦୁଇ ମହଲା କୋଠା ବିଶିଷ୍ଟ ଇଏ ସେ ଦୃଶ୍ୟ ଶେଖ ସରିଫଙ୍କ ଘର। ଏବଂ ତଳେ ବର୍ତ୍ତମାନ ଯେହେତୁ ପୋଲିସ ଅଧିକାରୀ ଅଛନ୍ତି ସେଠି ମଧ୍ୟ ତାଙ୍କର ଚାଲିଛି, ରେଡ୍ ଚାଲିଛି। ଏବଂ ଅନ୍ୟପଟେ ଏ ଯେଉଁ ବିଲ୍ଡିଂ ଦେଖୁଥିବେ, ବିଲ୍ଡିଂକୁ ଦେଖିଲେ ଲାଗୁଛି ନିହାତି ଭାବରେ କିଛି ନା କିଛି ତ ମିଳିବ, କାରଣ କିଛି ସୁନା ଏବଂ ତା ସହିତ କିଛି ଟଙ୍କା ମଧ୍ୟ ମିଳିଥିବା ସୂଚନା ଆସୁଛି। ତେବେ ଆମେ ଟିକେ ଦୃଶ୍ୟ ଦେଖେଇବା, ତଳକୁ ମଧ୍ୟ ଯିବା, କାରଣ ଯେହେତୁ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଏ ହେଉଛି ଶେଖ ସରିଫଙ୍କ ଘର ଏବଂ ଦୁଇଟି ଘର, ଗୋଟେ ହେଉଛି ତାଙ୍କର ଗୋଡାଉନ ଏବଂ ଇଏ ଦୋ ମହଲା କୋଠା, ତା ସହିତ ଆଉ ଅନ୍ୟ ଏକ ଗୋଟେ ଆଲିସାନ ବଙ୍ଗଳା ମଧ୍ୟ ରେଡ୍ କରାଯାଇଛି, ଯେଉଁଥିରେ କି ବର୍ତ୍ତମାନ ପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ମୁତୟନ ଅଛନ୍ତି। ତା ସହିତ ବିଭିନ୍ନ ଡକୁମେଣ୍ଟ ଯଦି ରହିଛି, କିଭଳି ଭାବରେ ତାଙ୍କୁ ଆକଳନ କରାଯିବ ଯେ କ'ଣ କ'ଣ ତାଙ୍କୁ ଜବତ କରାଗଲା, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ଦେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଦେଖୁଥିବେ ଇଏ ସିଧାସଳଖ ଯେଉଁ ରହିଛି ତାଙ୍କର ଡକୁମେଣ୍ଟ, କାଗଜପତ୍ର କଥା କୁହନ୍ତୁ, ଜମି ପଟ୍ଟା କଥା କୁହନ୍ତୁ ଏବଂ ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଏସବୁକୁ ସେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏବଂ ତା ସହିତ ଯେ ଆଉ କିଛି ଜିନିଷ ବାହାରୁଛି କି ନାହିଁ, ଇଏ ଦେଖୁଥିବେ କିଛି ପଇସା ରହିଛି ଏବଂ ସୁନା ମଧ୍ୟ ରହିଛି ଏବଂ ତା ସହିତ କିଛି ପାସବୁକ୍ ରହିଛି। ଏ ସବୁକୁ ବର୍ତ୍ତମାନ ପୋଲିସ ଜବତ କରିସାରିଛି ଏବଂ ଯେତେବେଳେ ପ୍ରତିକ୍ରିୟା ମିଳିବ ତେଣୁ ସ୍ପଷ୍ଟ ହୋଇପାରିବ ଯେ ତାଙ୍କଠୁ କ'ଣ କ'ଣ ସବୁ ଜବତ।
ଜବତ କରାଗଲା ଏବଂ କେତେ ଟଙ୍କା ମଧ୍ୟ ଜବତ କରାଯାଇଛି। ଇଏ କିନ୍ତୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ସେ ଶେଖ ସରିଫଙ୍କ ଯେଉଁ ବାସଭବନ ରହିଛି, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଉଭୟଙ୍କ ଉଦ୍ୟମରେ ବର୍ତ୍ତମାନ ଚଢ଼ଉ ଆରମ୍ଭ ହୋଇଛି ଏବଂ ସବୁକିଛି ଡକୁମେଣ୍ଟକୁ ସେମାନେ ମାନେ ତାଙ୍କ ଇଏକୁ ଆଣିଛନ୍ତି। ତା ସହିତ କିଛି ଟଙ୍କା ଏବଂ କିଛି ଡକୁମେଣ୍ଟସ୍ ଏବଂ ମୋବାଇଲ ମଧ୍ୟ କିଛି ଜବତ ହେଇଛି। ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ତାଙ୍କ ବାସଭବନ ଭିତରେ ମଧ୍ୟ ଦୃଶ୍ୟ, ସୁନା କଥା କୁହନ୍ତୁ, ରୂପା କଥା କୁହନ୍ତୁ ଏବଂ ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ ଏବଂ ମୋବାଇଲ କଥା କୁହନ୍ତୁ, ସବୁକିଛି ବର୍ତ୍ତମାନ ପୋଲିସ ଜବତ କରିଛି। କିନ୍ତୁ ଯେଉଁ ଘରଟିକୁ ସେ ବର୍ତ୍ତମାନ ଯାଇଥିଲେ, ଅନ୍ୟ ଘରଟି ତାଙ୍କର ଯେଉଁ ରହିଛି, ସେ ଘରେ ମଧ୍ୟ କ'ଣ ପାଇଲେ, ସେ ଘରେ କ'ଣ କ'ଣ ସବୁ ଚଢ଼ଉ ହୋଇଛି ଏବଂ କ'ଣ କ'ଣ ରଖାଯାଇଛି, ତା ମଧ୍ୟ ଗୋଟିଏ ସମସ୍ତଙ୍କ ନଜର ଅଛି। ପୋଲିସର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆମେ ଟିକେ ମଧ୍ୟ ଚେଷ୍ଟା କରିବା ଟିକେ ନେବା ପାଇଁ। ମ୍ୟାଡ଼ାମ୍, ଏ ପର୍ଯ୍ୟନ୍ତ କିଛି ମିଳିଲାଣି କି?
ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଓକେ, ନିହାତି ଭାବରେ ଯେ ଯେତେବେଳେ ସରିବ ମ୍ୟାଡ଼ାମ, ଯେତେବେଳେ ସରିବ ସେ ପ୍ରତିକ୍ରିୟା ମିଳିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ କିଛି ନା କିଛି ଆମେ କହିପାରିବା, ଯେଉଁ ବଡ଼ ର୍ୟାକେଟ୍ ଚାଲିଥିଲା, ଯେ ଯେହେତୁ ଯେଉଁ ଗୋ ଚାଲାଣ କରାଯାଉଥିଲା, ଆଉ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା, ତେଣୁ କେତେ ମାତ୍ରାରେ ତାଙ୍କ ପାଖରେ ରହିଛି କ'ଣ ସବୁ ଟଙ୍କା ଏବଂ ସୁନା, ତାକୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଏବଂ ଏହା ମଧ୍ୟରେ ଆଉ କେଉଁମାନେ ଅଛନ୍ତି ନା କେବଳ ଏଇ ଜଣିଏ ବ୍ୟକ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯଦିଓ ବର୍ତ୍ତମାନ ଶେଖ ସରିଫଙ୍କ ବାସଭବନ ବର୍ତ୍ତମାନ ଚଢ଼ଉଛି, ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଦୁଇଟି ଟିମ୍ କଥା କହିବା ଯେ କେଉଁଝର ଏବଂ ଯାଜପୁର ପୋଲିସର ମିଳିତ ଉଦ୍ୟମରେ ଏସବୁ ଚଢ଼ଉ ଆରମ୍ଭ କରାଯାଇଛି। ଇଏ ଦେଖୁଥିବେ ଯେ କିଭଳି ଭାବରେ ଇଏ ହେଉଛି ତାଙ୍କ ବାସଭବନ ଦୃଶ୍ୟ। ଏବଂ ଅନ୍ୟପଟେ ଆମେ ଦେଖେଇବା ଟିକେ ଯେ ଭିତରର ଯେଉଁ ମହଲ ରହିଛି, ତାର ମଧ୍ୟ ଦୃଶ୍ୟ ଆମେ ଟିକେ ଦେଖେଇବା ଯେ କେମିତି ରହିଛି ପୁରା ଏ ଘରର। ନିହାତି ଭାବରେ ଲାଗୁଛି ଏ ଯେଉଁ ବାସଭବନ ଯେଉଁ ରହିଛି ନିହାତି ଭାବରେ ସୁନ୍ଦର ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପାଇଁ ଏ ଶୁଣି ୟାଙ୍କରି ଏ ଯେଉଁ ଶେଖ ସରିଫଙ୍କ ଘର ବାସଭବନ ଉପରେ ନଜର ରହିଛି। କାରଣ ଯେଉଁ ସାଜସଜା କଥା କୁହନ୍ତୁ ଅବା ଏ ଯେଉଁ ବିଲ୍ଡିଂର କଥା କୁହନ୍ତୁ, କେଉଁ ନା କେଉଁଠି ଆହୁରି କିଛି ଜିନିଷ ରହିଥିବା ଯାହା ସୂଚନା ମିଳୁଛି। କିନ୍ତୁ ଏ ତ ତଳ ମହଲାର ଦୃଶ୍ୟ ଦେଖୁଥିଲୁ, ସେଠି ଏ ଜିନିଷ ମିଳିଛି, କିନ୍ତୁ ଏ ହେଉଛି ଉପର ମହଲା ଦୃଶ୍ୟ। ଦେଖୁଥିବେ କିଭଳି ଭାବରେ ଏସି ରହିଛି, ଯେଉଁ ସାଜସଜା ରହିଛି ଆଉ ସିସିଟିଭି କ୍ୟାମେରା। ସବୁଠୁ ବଡ଼ କଥା ହେଉଛି ଯେ ସବୁ ଘରେ ଏବଂ ତାଙ୍କର ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ତେବେ କେଉଁ ନା କେଉଁଠି ପୋଲିସର ସନ୍ଦେହ ମଧ୍ୟ ରହିଛି ଏବଂ ଆହୁରି ମଧ୍ୟ ବର୍ତ୍ତମାନ ସୁଦ୍ଧା କେତେ ସମୟ ଲାଗିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେଉଁ ମାଲିକ ଯେଉଁ ଶେଖ ସରିଫ ଯିଏ ରହିଛନ୍ତି, ସେ ବର୍ତ୍ତମାନ କେଉଁଠି ଅଛନ୍ତି, ଏସବୁ ଦେଖନ୍ତୁ। ଏ ଯେଉଁ ଫ୍ରିଜ୍ ରହିଛି, ଏ ଫ୍ରିଜ୍ରେ ସବୁ କ'ଣ ଅଛି ତାହା ମଧ୍ୟ ପୋଲିସ ବର୍ତ୍ତମାନ ପାଇଁ ଖୋଲତାଡ଼ ଆରମ୍ଭ କରିବ, କଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ମନୋଜ।
ବିଲକୁଲ ବିଲକୁଲ, ଯାଜପୁରର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଆଲିଶାନ ବଙ୍ଗଳା ରହିଛି, ଏ ଗୋତସ୍କରୀ ଲିଙ୍କରେ ସେଠି ଚଢ଼ଉ କରାଯାଉଛି। ଆସନ୍ତୁ ସିଧାସଳଖ ଯିବା, ବିଶ୍ୱାମିତ୍ର ପାତ୍ର ରହିଛନ୍ତି ଆମ ପ୍ରତିନିଧି ଆଉ କିଛି ସୂଚନା ସହିତ। ବିଶ୍ୱାମିତ୍ର, ଆପଣ କୋଉଠି ଅଛନ୍ତି ଏବଂ ସେଠି କେନ୍ଦୁଝରର କୋଉ ସ୍ଥାନରେ ଏ ରେଡ୍ କରାଯାଉଛି, କାହା ଘରେ ରେଡ୍ ହେଉଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନିଶ୍ଚିତ ଭାବରେ ମନୋଜ, ଆପଣ ସୂଚନା ଦଉଛନ୍ତି କି ବର୍ତ୍ତମାନ ଯେମିତି ଆମେ କହିପାରିବା, ବର୍ତ୍ତମାନ ଆମେ ଘଟଗାଁ ଥାନା ଅନ୍ତର୍ଗତ ଯୋଉ ସାନ୍ତରାପୁର ଗ୍ରାମରେ ଉପସ୍ଥିତ ଅଛୁ ଏବଂ ଏଠାରେ ମଧ୍ୟ ସକାଳୁ ପ୍ରହରୁ ରେଡ୍ ଚାଲିଛି କେନ୍ଦୁଝର ପୋଲିସ ଦ୍ୱାରା ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି କେଉଁଭଳି ଭାବେ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ଏସ୍ କେ ସରଫୁଲଙ୍କ ଘର ସାମ୍ନାରେ ଅଛୁ ଏବଂ ଇଏ ହେଉଛି ତାଙ୍କ ଘର। ଏଇ ଯୋଉ ଏସ୍ କେ ସରଫୁଲଙ୍କ ଘରୁ ପାଖାପାଖି ନଗଦ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି, ତା ସହିତ ସୁନା ଗହଣା ଜବତ ହେଇଛି ଏବଂ ତା ସହିତ କହିପାରିବା କିଛି ରହିଛି ଆମର ସୁନା ସହିତ କିଛି ବ୍ୟାଙ୍କ କାଗଜପତ୍ର, ଜମି ଜମା କାଗଜପତ୍ର ତାହା ମଧ୍ୟ ଜବତ ହଉଛି ଏବଂ ସିଧାସଳଖ ରେଡ୍ ମଧ୍ୟ ଚାଲିଛି ଏବଂ ଭିତରେ ଗଣତି ମଧ୍ୟ ଚାଲିଛି। ଆମେ ଟିକେ ଦେଖେଇବା ଦୃଶ୍ୟ କି କେଉଁଭଳି ଭାବେ ରହିଛି ଭିତରର ଦୃଶ୍ୟ। ଆମେ ଦେଖଉଥିଲୁ କି ରେଡ୍ ବର୍ତ୍ତମାନ ଏଇ ଯୋଉ ଏସ୍ କେ ସରଫୁଲଙ୍କ ଘରୁ ନଗଦ 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି ଏବଂ ଇଏ ହେଉଛି ତାର ତାଜା ଏବଂ ସକାଳୁ ସକାଳୁ ଯୋଉ ଘର ଗୁଡ଼ିକ ବ୍ୟାଙ୍କ କାଗଜପତ୍ର କଥା କୁହନ୍ତୁ, ଜମି
ଟିକନିକ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି କେଉଁଭଳି ଭାବେ ଆପଣ ଦେଖିପାରୁଥିବେ ବିଡ଼ା ବିଡ଼ା ଟଙ୍କା ପାଖାପାଖି ହେଉଛି ଏସ୍ କେ ସରଫୁଲଙ୍କ ଘର ପାଖାପାଖି 26 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠାରୁ ଜବତ ହେଇଛି। ଆପଣ ସିଧାସଳଖ ତାର ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବେ କିଛି ସୁନା ଗହଣା ମଧ୍ୟ ଅଛି। କ୍ୟାମେରା ପର୍ସନକୁ କହିବି ସୁନା ଗହଣା ମଧ୍ୟ ଜବତ ହେଇଛି। ଦେଖିପାରୁଥିବେ କେଉଁଭଳି ଭାବେ ସୁନା ଗହଣା କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ ଏବଂ ଏଇପଟେ ଯୋଉ ବିଭିନ୍ନ ପ୍ରକାର ଡେବିଟ୍ କାର୍ଡ କଥା କୁହନ୍ତୁ, ବ୍ୟାଙ୍କିଂ କାର୍ଡ ଯୋଉ ରହିଛି, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ତାହା ମଧ୍ୟ ଜବତ ହେଇଛି, ପାସବୁକ୍ ଜବତ ହେଇଛି ଏବଂ ତା ସହିତ କିଛି ଜମି କାଗଜପତ୍ର ମଧ୍ୟ ଜବତ ଚାଲିଛି। ଇଏ ଦେଖୁଛନ୍ତି ତାର ତାଜା ଦୃଶ୍ୟ କି ଛାନଭିନ କେଉଁଭଳି ଭାବେ ପୁଲିସ ଜାରି ରଖିଛି। ଆମେ ଟିକେ ଭିତରର ଦୃଶ୍ୟ ଦେଖିବା ପାଇଁ ଚାହିଁବା କେଉଁଭଳି ଭାବେ ତଦନ୍ତ ଜାରି ରହିଛି ବା ରେଡ୍ ଜାରି ରହିଛି। ଦେଖିପାରୁଥିବେ କେଉଁଭଳି ଭାବେ ବଡ ବଡ ଘରେ ମଧ୍ୟ ଏସି ଲାଗିଛି। ଏସି କଥା କୁହନ୍ତୁ, କିଭଳି ଭାବେ ରେଡ୍ ଚାଲିଛି ପାଖାପାଖି ବର୍ତ୍ତମାନ ଟୋଟାଲ ଉପରେ ଯଦି କହିବା ମନୋଜ, ତାହେଲେ ଏ ଯୋଉ ସାନ୍ତାରାପୁର ଗ୍ରାମରୁ ବର୍ତ୍ତମାନ ପର୍ଯ୍ୟନ୍ତ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ନଗଦ ଜବତ ହେଇଛି। ତା ସହିତ କିଛି ଗୋରୁ ମଧ୍ୟ ଜବତ ହେଇଛି। କହିପାରିବା ରେଡ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ବାସଭବନ ଗୁଡ଼ିକରେ। ଇଏ ହେଉଛି ତାର ଏସ୍ କେ ସରଫୁଲଙ୍କ ଘର ଏବଂ ଦେଖିପାରୁଥିବେ ସିଧାସଳଖ। ଏଟା ଟିକେ ନେଟୱାର୍କ ପ୍ରୋବ୍ଲେମ ରହୁଛି, ତଥାପି ଆମେ ଚେଷ୍ଟା କରିବା କି ସବୁ ଜିନିଷକୁ କିଭଳି ଭାବେ ତନ୍ନ ତନ୍ନ କରି ରେଡ୍ କରାଯାଉଛି ତାର ଦୃଶ୍ୟ। ଇଏ ହେଉଛି ତାର ଟଙ୍କା ପାଖାପାଖି 26 ଲକ୍ଷ ଟଙ୍କା।
ବିଲକୁଲ ବିଲକୁଲ ବିଲକୁଲ, ଯେଭଳି ବିଶ୍ୱାମିତ୍ର କହୁଥିଲେ ଯେ ସେଠି ବି ରେଡ୍ ଜୋରଦାର କରାଯାଉଛି। ଆସନ୍ତୁ ଭଦ୍ରକ ଟିକେ ଯିବା, ଅଜୟ ପଣ୍ଡା ରହିଛନ୍ତି ଯେଉଁଠି ମୁଖ୍ୟ ସ୍ଥାନ ଏବଂ ଯେଉଁଠୁ ହିଁ ଲକ୍ଷ ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ ହୋଇଛି, ପୁଳା ପୁଳା ସୁନା ଜବତ ହୋଇଛି, ଗଣ୍ଡା ଗଣ୍ଡା ଗାଡ଼ି ଜବତ ହୋଇଛି। ଅଜୟ, ଇଏ ରେଡ୍ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଯଦି କହିବା ଗତକାଲି ବିଳମ୍ବିତ ରାତ୍ରିରୁ ଏ ରେଡ୍ର ପ୍ରକ୍ରିୟା ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ମଧ୍ୟ ଚାଲିଛି। କିନ୍ତୁ ମଝିରେ ଟିକେ ଟଙ୍କା ଗଣିବାରେ ଟିକେ ଅସୁବିଧା ଥିଲା, କାରଣ ଯେଉଁ ଟଙ୍କା ଗୁଡ଼ିକ ବଣ୍ଡଲ ହୋଇକି ଥିଲା ତାକୁ ଗଣା ସରିଥିଲା ଏବଂ ଆଉ ଯେଉଁ କିଛି ଟଙ୍କା ଥିଲା ସେଥିପାଇଁ ସେମାନେ ଯାଇଥିଲେ ରବର ଆଣିବା ପାଇଁ, ତାପରେ ସେଗୁଡ଼ିକୁ ବନ୍ଧାଯିବ ଏବଂ ଗଣାଯିବ।
ହୁଁ ହୁଁ
କିନ୍ତୁ ଯଦି କହିବା ଏଇ ଘଟଣା ପ୍ରଥମ ନୁହଁ, ଏ ଘଟଣା ମଧ୍ୟ ପୂର୍ବରୁ ଯେଉଁ ରାଜନ କଥା କୁହାଯାଉଛି, ପୂର୍ବରୁ ତାଙ୍କୁ STF ମଧ୍ୟ ଗିରଫ କରିଥିଲା ଏବଂ ତାପରେ ତାଙ୍କ ନାଁରେ କେବଳ ଯେ କେନ୍ଦୁଝର କି ଭଦ୍ରକ ନୁହଁ, ସାରା ରାଜ୍ୟରେ, ରାଜ୍ୟ ସାରା ତାଙ୍କ ନାଁରେ ବିଭିନ୍ନ ଥାନାରେ ସେ ଗୋ ତସ୍କରୀ ନେଇକି ଅଭିଯୋଗ ଥିଲା। ଏବଂ ଆପଣ ଦେଖିପାରୁଥିବେ ଯେ ଏଠି କେତେ କଡ଼ା ସୁରକ୍ଷା ମଧ୍ୟରେ ଯାଞ୍ଚ କରାଯାଉଛି, କାରଣ ଯେହେତୁ କୁହାଯାଏ ଯେତେବେଳେ ଗୋ ତସ୍କରୀ କରାଯାଏ ସେମାନଙ୍କ ପାଖରେ ଯେଉଁ ବନ୍ଧୁକ ରହେ, ବିଭିନ୍ନ ମାରଣାସ୍ତ୍ର ରହେ, ତ ତାକୁ ମଧ୍ୟ ଆଧାର କରାଯାଇଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାରଣାସ୍ତ୍ର ଯଦିଓ ମିଳିନାହିଁ, କିନ୍ତୁ।
ହୁଁ ଓକେ ଓକେ, ହଁ, ମିଳିନାହିଁ, ଯେଉଁଟା ବଡ଼ ପ୍ରଶ୍ନ ଥିଲା, କାରଣ ଗୋ ତସ୍କରୀ କରିବା ବେଳେ ମାରଣାସ୍ତ୍ର ବ୍ୟବହାର ହୋଇଥାଏ, ଆମେ ଅନେକ ସମୟରେ ଏ ଖବର ମଧ୍ୟ ଦେଖିଛେ। ଯାଜପୁର ଆସନ୍ତୁ ଯିବା, ସୁରେନ୍ଦ୍ର ରହିଛନ୍ତି। ସୁରେନ୍ଦ୍ର କୁହନ୍ତୁ ତ।
ମ୍ୟୁଟ୍ ମ୍ୟୁଟ୍। ମନୋଜ, ସବୁଠୁ ବଡ଼ କଥା ହେଉଛି ଆଉ ଗୋଟେ ସାମ୍ନାକୁ ଆସିଛି, ଯଦିଓ ଏ ଘର ସିଲ୍ ବର୍ତ୍ତମାନ ଚଢ଼ଉ ଆରମ୍ଭ ହୋଇଛି, କିନ୍ତୁ ଏଇ ଯେଉଁ ଫ୍ରିଜ୍ଟି ଦେଖୁଛନ୍ତି ପୁରା ଟୋଟାଲ ଫ୍ରିଜ୍ରେ ଯିଏ ସନ୍ଦେହ କରାଯାଉଛି ବା ଅନୁମାନ କରାଯାଉଛି ଯେ ଗୋମାଂସ ଥିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଘର ରେଡ୍ କରାଯାଉଛି ସେ ଘରେ ବର୍ତ୍ତମାନ ଯେଉଁ ଗୋରୁଙ୍କୁ ମାରିବା ପାଇଁ ଯେଉଁ ମାରଣାସ୍ତ୍ର ତାହା ମଧ୍ୟ ଏପର୍ଯ୍ୟନ୍ତ ଜବତ ହେଇଛି କି ନାହିଁ ତ ଜଣାପଡ଼ିନାହିଁ, କିନ୍ତୁ ଆସ୍ତେ ଆସ୍ତେ ପଇସା ବର୍ତ୍ତମାନ ପାଇଁ ବାହାରୁଛି। ତେଣୁ ଇଏ ଗୋଟେ ପ୍ରକାର ଆମେ କହିପାରିବା ଯେ ଇଏ ଚଢ଼ଉରେ କିଛି ନା କିଛି ୟାଙ୍କ ପାଇଁ ସଫଳତା ମିଳିବ। ଏବଂ ଇଏ ଯେଉଁ ମାଲିକ ଯିଏ ରହିଛନ୍ତି ଶେଖ ସରିଫ ଗଲେ କୁଆଡ଼େ, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଦେଖୁଥିବେ ଯେ ଆହୁରି ଗୋଟେ ମଧ୍ୟ ବର୍ତ୍ତମାନ ପୋଲିସକୁ ସହାୟତା ଖୋଜିଛନ୍ତି।
ହୁଁ
ଦେଖନ୍ତୁ ସବୁ ଯେଉଁ ମେସିନ୍ ବର୍ତ୍ତମାନ ଟଙ୍କା ଯେଉଁ ମେସିନ୍ ରହିଛି, ଯେଉଁ ସରି ଯେଉଁ ମେସିନ୍ ସବୁ ଆସିକି ପହଞ୍ଚି ଅଣାଯାଉଛି, ତ ତାକୁ କିଭଳି ଭାବରେ ଦେଖାଯିବ ଏବଂ କିଭଳି ଭାବରେ ତାଙ୍କର କେତେ କ'ଣ ଡକୁମେଣ୍ଟ ତା ମଧ୍ୟ ଏଠି ଜେରକ୍ସ ମେସିନ୍ ଏଟା ପହଞ୍ଚିଲାଣି।
ହୁଁ
ତେଣୁ ନିହାତି ଭାବରେ ପୋଲିସ କିଛି ନା କିଛି ମିଳିଛି ଆମେ କହିପାରିବା, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଆହୁରି କିଛି ଏ ଘର ଭିତରୁ ବା ଏଇ ଯେଉଁ ବିଲ୍ଡିଂ ରହିଛି ଆଙ୍କଠୁ ଅନେକ କିଛି ବାହାରିବ।
ହୁଁ
ତେଣୁ ବର୍ତ୍ତମାନ ପାଇଁ ଆହୁରି ଜୋରଦାର ଆରମ୍ଭ କରିଛନ୍ତି। ତେଣୁ ଇଏ ଦେଖୁଥିବେ ସିଧାସଳଖ ଆମେ ଟିକେ ଦେଖେଇବା ଏଇ ଯେଉଁ ବିଲ୍ଡିଂ ଆଉ ଟିକେ ଦେଖେଇବା, କାରଣ ଏଇଥିପାଇଁ ଆମେ ଦେଖାଉଛୁ ଏ ବିଲ୍ଡିଂରେ ଆମେ ଯେ କିଭଳି ଭାବରେ ଆଲିସିଆନ ବଙ୍ଗଳା ରହିଛି। ତଳେ ତ
ଆରମ୍ଭ କରିଛନ୍ତି, ସବୁ ଚେକ୍ ଯାଞ୍ଚ କରୁଛନ୍ତି। ଏବଂ ଅନ୍ୟପଟେ ଏଇ ଯୋଉ ଉପର ତାଲା ଯୋଉ ରହିଛି, ଇଏ ହଉଛି ଉପର ତାଲାର ଦୃଶ୍ୟ ଆମେ ଦେଖାଉଛୁ। ତେଣୁ ଇଏ ଉପର ତାଲାର ଦୃଶ୍ୟ, ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ କିଭଳି ଭାବରେ ସେ ମାତ୍ରାରେ କୋଉ
ଯାଉଛି ଯେ କିଭଳି ଭାବରେ ସେ ମାତ୍ରାରେ କୋଉ ମାତ୍ରାରେ ସେମାନେ ବେଆଇନ ଗୋଚାଳନ କରିକି ଆଜି ସାମ୍ରାଜ୍ୟ ବଢ଼େଇଛନ୍ତି, ସାମ୍ରାଜ୍ୟକୁ ବଢ଼େଇଛନ୍ତି ଏବଂ କିଭଳି ଭାବରେ ୟାଙ୍କୁ ରୋକାଯାଇ ପାରୁନଥିଲା। ସବୁଠୁ ବଡ଼ କଥା ହେଉଛି
ପୋଲିସ ଯଦି ଜାଣିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେଉନି। ଯଦି ଜାଣିଥିଲା ତାହେଲେ କାହିଁକି ଏଭଳି ଯୋଉ ଗୋଚାଲାଣ ହଉଥିଲା ତା ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ସବୁଠୁ ବଡ କଥା ହଉଛି ଅନ୍ୟପଟେ ଦେଖିବା ଯେ ଦୁଇ ଦୁଇଟି ବଙ୍ଗଳାକୁ ବର୍ତ୍ତମାନ ପାଇଁ ପୋଲିସ ବର୍ତ୍ତମାନ କେଉଁଝର ପୋଲିସ ଏବଂ ଯାଜପୁର ପୋଲିସଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଚଢଉ ଆରମ୍ଭ ହୋଇଛି। ଅନ୍ୟପଟେ ଯେ ଏଇ ଯୋଉ ବିଲ୍ଡିଂରୁ ଆଉ କଣ ମିଳୁଛି ଏବଂ ତାଙ୍କର ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ଏଥିରେ କେତେ ଟଙ୍କା ବର୍ତ୍ତମାନ ସେ ପାଇଲେଣି ଏବଂ ବର୍ତ୍ତମାନ କେତେ ଯୋଉ କାଗଜ ଯୋଉ ଡକୁମେଣ୍ଟ ରହିଛି।
ହୁଁ ଓକେ ଓକେ, ସମ୍ପୂର୍ଣ୍ଣ ରେଡ୍ ସରିବାକୁ ଅପେକ୍ଷା ଯେ କ'ଣ କ'ଣ ସବୁ ମିଳିଛି ତାପରେ ହିଁ ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ସୁରେନ୍ଦ୍ର, ଧନ୍ୟବାଦ ଅଜୟ, ବିଶ୍ୱାମିତ୍ର ଏବଂ ସନ୍ତୋଷ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚାରୋଟି ଜିଲ୍ଲାରେ ଏକକାଳୀନ ଏ ଗୋ ତସ୍କରୀ ଲିଙ୍କରେ ବଡ଼ ରେଡ୍ ଜାରି ରହିଛି ଏବଂ ଯାହା କୁହାଯାଉଛି ଗୋ ତସ୍କରୀ ଲିଙ୍କରେ ଇଏ ଗୋଟେ ରେଡ୍ ପ୍ରଥମ ଥର ପାଇଁ କରାଯାଉଛି। ପ୍ରଥମ ଥର ଏ ବଡ଼ ଚଢ଼ଉ ଜାରି ରହିଛି ଏବଂ ଏ ରେଡ୍ରେ ଲକ୍ଷ ଲକ୍ଷ ଟଙ୍କା, ପୁଳା ପୁଳା ସୁନା ଏବଂ ଗଣ୍ଡା ଗଣ୍ଡା ଗାଡ଼ି ଜବତ ହୋଇଛି। ଆଲିସାନ ବଙ୍ଗଳା, ସପିଂ ମଲ୍ ପର୍ଯ୍ୟନ୍ତ ମଧ୍ୟ ରେଡ୍ରେ ସାମ୍ନାକୁ ଆସି ସାରିଲାଣି ଏବଂ ସବୁ ସମ୍ପତ୍ତି କେତେ ରେଟ୍ ସରିବା ପରେ ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ଏବଂ ଏ ଲିଙ୍କରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଘରେ ସବୁଠି ଏ ରେଡ୍ ଜାରି ରହିଛି।